ସାଙ୍ଗମାନେ ଦେଖନ୍ତୁ, ନୂଆ ବୋହୂଟି ଖାଇ ବସିଛନ୍ତି। ପ୍ରଥମେ ଆଗେ ଅରୁଆ ଡାଲମା ନେଇ ଆସିଲେ ଖାଇବେ ବୋଲି। ତାପରେ ପିଆଜ ରସୁଣର ତରକାରୀ ଆଣିକି ଘୋଡ଼େଇକି ସେଇଠି ରଖିଥିଲେ। ଯେମିତି ଆମେ ସମସ୍ତେ ମିଶିକି ଖାଇସାରିଲୁ, ଦେଖନ୍ତୁ ପାଖକୁ ଆଣିଲେ ଖାଇବେ ବୋଲି।
ଓହୋ, ଖାଇଦେଇକି ପଳେଇଲେ, ଗୋଟେ ଚିନ୍ତା ଗଲା। କିଏ ମୋର ଏଇ ସାଧାକୁ ଖାଉଥିବ, ସଂକ୍ରାନ୍ତି ହଉ କି ଯାହା ହଉ, I don't care. ମୁଁ ଯାଉଛି ପିଆଜ ରସୁଣ ତରକାରୀ ଟିକେ ଖାଇଦେବି, ଶାନ୍ତି ଟିକେ ଲାଗିବ ମୋ ପେଟକୁ। କୋବି ତରକାରୀ କରିଛି, କି ଟେଷ୍ଟ! ଓ ବଢ଼ିଆ ଲାଗିବ।
ଦେଖୁନାହାନ୍ତି ସାଙ୍ଗମାନେ, ଚୁଟି ଏଠି ମୁକୁଳା କରି ଆଜି ସଂକ୍ରାନ୍ତିରେ ଏଠି ବସିକି ଖାଉଛନ୍ତି। ଆମେ ଖାଇଲା ବେଳେ କେଡ଼େ ସୁନ୍ଦର ଭଦ୍ର ଭଳିଆ ଖାଇଦେଲେ। ଏମିତି ନୂଆ ବୋହୂ ହେଉଛନ୍ତି ଲୋ ମା, ଲକ୍ଷ୍ମୀ ଛଡ଼ା କରିଦେଲେଣି ଆମ ଘରକୁ। ଦେଖୁନାହାନ୍ତି ତରକାରୀଟା କି କ'ଣ ହେଉଛନ୍ତି ଖାଇବେ ବୋଲି। ଆମର ତ ଗୋଟିଏ ଦିନ ସଂକ୍ରାନ୍ତିରେ ସାଧା ଖାଉ, ପୁଣି ଏଥିରେ କହୁଛନ୍ତି ମନ୍ଦିର ଯାଅ, ଭୋଗ ଆଣିଲେ ମୁଁ ଭୋଗ ପାଇଲେ ଖାଇବି। ଏମିତି।
ଓଃ, ବଢ଼ିଆ ଲାଗିଲା, କି ଶାନ୍ତି! ଓହୋ, ଏରା କିଏ ଖାଇବ ମ? ଏ ଭାତ
ହେଇଠି ମୁଁ ଆସିଗଲି ମ।